ନମସ୍କାର, ଓମ୍ ନମଃ ଶିବାୟ। ଆଜି ପବିତ୍ର ଶିବରାତ୍ରି ରେ ମୁଁ ପ୍ରଥମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ମୋ ନାଁ ହେଉଛି ମାନସ ରଞ୍ଜନ ସାହୁ। ମୁଁ ବୃତ୍ତିରେ ଜଣେ ଓକିଲ ଏବଂ ମୋର ଅନ୍ୟାନ୍ୟ ବ୍ୟବସାୟ ମଧ୍ୟ ଅଛି। ମୋର ସମ୍ପର୍କ ପିରି ଭାଇଙ୍କ ସହିତ ଅନେକ ବର୍ଷ ତଳୁ ରହିଆସିଛି। ମୁଁ ପିରି ଭାଇଙ୍କୁ ପ୍ରାଥମିକ ସ୍ତରରେ ଜଣେ ନ୍ୟୁଜ୍ ରିପୋର୍ଟର ବୋଲି ଭାବୁଥିଲି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ସହିତ ମିଶାମିଶି କରିବା ପରେ, ମୁଁ ତାଙ୍କ ସଂସ୍ପର୍ଶରେ ଆସିଲା ପରେ ମୁଁ ଜାଣିପାରିଲି ସେ କେବଳ ଜଣେ ନ୍ୟୁଜ୍ ରିପୋର୍ଟର ନୁହେଁ, ସେ ଜଣେ ସମାଜସେବୀ। ସମାଜରେ ଯେ ଲୋକଙ୍କର ଦୁଃଖ ଦେଖିଲେ ସହିପାରନ୍ତିନି, ତା ମଧ୍ୟ ମୁଁ ପ୍ରତ୍ୟକ୍ଷରେ ଦେଖିଲି। ବିଗତ ଦିନରେ କୁଷ୍ଠରୋଗୀମାନଙ୍କୁ ଆମ ସହରରେ କେହି ଛୁଉଁନଥିଲେ, ସବୁ ଘୃଣା କରୁଥିଲେ। ତାଙ୍କୁ ଏମିତି କରୁଥିଲେ କି ତାଙ୍କୁ ଯିଏ ଛୁଇଁବ ତାକୁ ମଧ୍ୟ କୁଷ୍ଠରୋଗ ହେଇଯିବ। ଏମିତି ହେବା ସମୟରେ ସେତେବେଳେ ପିରି ଭାଇ ଗୋଟେ ନୂତନ ପଦକ୍ଷେପ ନେଇଥିଲେ। କ'ଣ ନା, ସେଇ କୁଷ୍ଠରୋଗୀମାନଙ୍କୁ କେମିତି ଉଚିତ ଭାବରେ ସେବା ଦିଆଯାଇପାରିବ, କେମିତି ତାଙ୍କ ରୋଗ ଭଲ କରାଯାଇପାରିବ, ଆଉ କୁଷ୍ଠରୋଗ ଯେମିତି ଅଧିକ ନ ବ୍ୟାପିବ, ସେଥିପାଇଁ ସେ ପଦକ୍ଷେପ ନେଇଥିଲେ। ଅନେକ ଲୋକଙ୍କୁ ସାଙ୍ଗରେ ନେଇ ସେ ଗୋଟିଏ ଆଶ୍ରମ ତାଙ୍କ ପାଇଁ ତିଆରି କରି ତାଙ୍କର ଥଇଥାନର ବ୍ୟବସ୍ଥା କରାଇଥିଲେ ଏବଂ ସେଠି ସେମାନେ ଟ୍ରିଟମେଣ୍ଟ ହେଉଥିଲେ ଏବଂ ସେମାନେ ରହିଥିଲେ। ଆଉ ସେଠି ସେ ମୁଁ ଦେଖେ ପିରି ଭାଇ ସେମାନଙ୍କୁ ଛୁଇଁ ତାଙ୍କ ସହିତ ହସ ଖୁସି ହେଇ ଅନେକ ବର୍ଷ, ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଅନେକ ବର୍ଷ ବିତେଇଲା ପରେ ସେମାନେ ବହୁତ ଆନନ୍ଦ ଅନୁଭବ କରନ୍ତି। ତାପରେ ଏବେ ତାଙ୍କ ମାତ୍ରା ଆଉ ବଢ଼ୁନାହିଁ, ସେମାନେ ଭଲ ହେବାକୁ ଲାଗିଲେଣି। ଏବଂ ବର୍ତ୍ତମାନ ତାପରେ ପିରି ଭାଇ ପୁଣି ନୂତନ ପଦକ୍ଷେପ ନେଲେ, ଗୋଟେ ଏ ଯେଉଁ ଦୃଷ୍ଟିହୀନ ପିଲାମାନଙ୍କୁ କେମିତି ମଣିଷ କରାଯିବ, ସେମାନଙ୍କୁ କେମିତି, ତାଙ୍କୁ କେମିତି ମାର୍ଗଦର୍ଶନ କରାଯିବ। ଦୃଷ୍ଟିହୀନ ପିଲା ମଧ୍ୟ ସ୍ୱଚକ୍ଷୁରେ ସ୍ଥୂଳ ଭାବରେ ଦେଖି ନ ପାରିଲେ କ'ଣ ହେଲା, ସେମାନେ ଅନୁଭବ ଶକ୍ତିଟା ଭଗବାନ ତାଙ୍କର ବହୁ ଗୁଣରେ ଦେଇଥାନ୍ତି। ତେଣୁକରି ତାଙ୍କ ଭବିଷ୍ୟତ ସେ ଅନ୍ଧକାର ଭିତରକୁ ନ ଚାଲିଯାଇ ସେମାନେ କେମିତି ସୁଜୀବନ ଯାପନ କରିବେ, ସେଇଟା ଚିନ୍ତା କରିକି ଦିନେ ଆମମାନଙ୍କ ସହିତ ଆଲୋଚନା କରି ଆଜି ସେ ଆଗେଇ ଯାଇଛନ୍ତି। ଆଉ ଏବେ କିଛି ବର୍ଷ ହେଲାଣି ସେଠି ଆଶ୍ରମଟିଏ ଗଠନ କରି ସେମାନଙ୍କର ଥଇଥାନର ବ୍ୟବସ୍ଥା କରି ସେଠି ବାର୍ଷିକ ଭାବରେ ଫଗୁ ମହୋତ୍ସବ ଦିନ ସେମାନଙ୍କର ତୃପ୍ତି ପାଇଁ ଗୋଟେ ଉତ୍ସବ ପାଳନ କରାଇବାର ବ୍ୟବସ୍ଥା କରାଇଲେ। ତେବେ ଏଇ ବର୍ଷ ଫଗୁ ମହୋତ୍ସବରେ ଆମମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ପିରି ଭାଇ ଯେତେବେଳେ ଆସିଛନ୍ତି, ଆମେ ଚିନ୍ତା କଲୁ ଯେ କିଛି ଆମେ ଯାହା ତାଙ୍କ ସହିତ ସମୟ କାଟିଛୁ, ସତ କଥାଟାକୁ ସମାଜ ଆଗରେ ଆମେ ପ୍ରକାଶ କରିବା। ସେଇଟା ଚିନ୍ତା କରି ମୁଁ ଆଜି ମୋର ଅନୁଭୂତିକୁ ଆପଣମାନଙ୍କୁ ସେୟାର କଲି। ଆଉ ବ୍ୟକ୍ତିଗତ ଜୀବନରେ ପିରି ଭାଇ ମଧ୍ୟ ଆମର, ଆପଣମାନେ ନ୍ୟୁଜ୍ରେ ନିଶ୍ଚୟ ଦେଖିଥିବେ, ଖବରରେ ନିଶ୍ଚୟ ଦେଖିଥିବେ, ଗୋଟିଏ ଝିଅଟିଏ ଥିଲା, ତା ମା ସହିତ ରହୁଥିଲା, ଯିଏକି ସିଏ ଝିଅଟି ମଧ୍ୟ ତାଙ୍କ ଜନ୍ମ କଲା ଝିଅ ନୁହଁ। ମାଆଙ୍କୁ ବି ଧନ୍ୟବାଦ, ସିଏ ତାଙ୍କର ସେ ବ୍ରାହ୍ମଣ, ଏ ଝିଅଟି ହେଉଛି ଅଦର କାଷ୍ଟ, ନୀଚ ଜାତିର, କିନ୍ତୁ ତାକୁ ସିଏ ଆପଣେଇଥିଲେ। ଏଇଟା କେଡ଼େ ବଡ଼ ମହାନ କାର୍ଯ୍ୟ। ଆଉ ସେ ବିଷୟରେ ଜାଣି ପିରି ଭାଇ ମଧ୍ୟ ବହୁତ ଖୁସି ହେଇଯାଇଥିଲେ, ଖୁସିରେ ବିଭୋର ହେଇଯାଇଥିଲେ। ତାଙ୍କୁ ନ୍ୟାୟ ଦେବା ପାଇଁ, ତାଙ୍କୁ ଯେଉଁଠିକି ତାଙ୍କର ଅନ୍ୟାନ୍ୟ ପଡ଼ିଶା, ତାଙ୍କର ସମ୍ପର୍କୀୟମାନେ ତାଙ୍କୁ ପଚାରୁ ନଥିଲେ, ସେ ଗୋଟେ ଅଲୋଡ଼ା ଜୀବନ ବିତାଉଥିଲେ, ସେଇ ସମୟରେ ପରି ଭାଇ ଏ ଆମର ପିରି ଭାଇ ତାଙ୍କର ଜୀବନ ଭିତରକୁ ପ୍ରବେଶ କରିଥିଲେ। ପ୍ରବେଶ କରି ସେ ଝିଅଟାକୁ କେମିତି ଉଚିତ ନ୍ୟାୟ ଦିଆଯାଇପାରିବ, ଅନେକ ସରକାରୀ ସୁବିଧା ସୁଯୋଗ ଦିଆଯାଇପାରିବ, ତା'ର ବ୍ୟବସ୍ଥା ପାଇଁ ସେ ତାଙ୍କ ମିଡ଼ିଆରେ ବହୁତ କଥା ପ୍ରଚାର ପ୍ରସାର କରିଥିଲେ। ସେଠାରେ ମଧ୍ୟ ବହୁତ ପ୍ରଭାବଶାଳୀ ନେତା ବ୍ୟକ୍ତି ସମସ୍ତଙ୍କର ପ୍ରବେଶ ହେଇଥିଲା। ଆଜି ସେ ଝିଅ ବହୁତ ସୁବିଧା ସୁଯୋଗ ପାଇ ବହୁତ ଭଲରେ ଅଛି। ଏଇଭଳି ସବୁ ପଦକ୍ଷେପ ପିରି ଭାଇ ନିଅନ୍ତି। ସେଥିପାଇଁ ମୁଁ ପିରି ଭାଇଙ୍କୁ ବହୁତ ସାଧୁବାଦ ଜଣାଉଛି। ଆଉ ଆମର ଭବିଷ୍ୟତରେ ଆମ ସମାଜରେ କିପରି ମଙ୍ଗଳ ହେବ, ସେଥିପାଇଁ ପିରି ଭାଇଙ୍କ ସହିତ ସବୁଦିନେ ମୁଁ ତାଙ୍କ ସହିତ ରହିବା ପାଇଁ ମଧ୍ୟ ଶପଥ କରୁଛି। ଆଉ ଆଜି ମୁଁ ଈଶ୍ୱର ଟିଭିକୁ ଧନ୍ୟବାଦ ଦେବା ସହିତ ତାଙ୍କ ଆଗାମୀ ଏଇ ସାମାଜିକ ସେବା କେମିତି ହେବ, ସେଥିପାଇଁ ମଧ୍ୟ ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। କେମିତି ସଫଳ ହେବ, ସେଥିପାଇଁ ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ନମସ୍କାର।